କୌଣସି ଗିରଫଦାରୀ, କୌଣସି ପୋଲିସର ଦମନଲୀଳା କୌଣସି ଆନ୍ଦୋଳନକୁ ଚପେଇ ପାରିନି, ବନ୍ଦ କରିପାରିନି, ଭବିଷ୍ୟତରେ ମଧ୍ୟ ବନ୍ଦ କରିପାରିବନି। ଏ ଆନ୍ଦୋଳନ ଆଗରୁ ଆଗକୁ ଯିବ। ଆଜି ଓଡ଼ିଶାବାସୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ତମାମ ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଭାବେ, ସ୍ୱତଃସ୍ଫୂର୍ତ୍ତ ଭାବେ ଏ ବନ୍ଦ ହେଇଛି। ଇଏ ସରକାରଙ୍କୁ ଗୋଟେ ସତର୍କ ଘଣ୍ଟି, ଇଏ ସରକାରଙ୍କୁ ଗୋଟେ ଚେତାବନୀ। ଇଏ ବନ୍ଦ କ'ଣ ପାଇଁ ହେଇଛି? ଇଏ ବନ୍ଦ ହେଉଛି ଯେଉଁ ତିନିଟା କଳା କୃଷି ଆଇନ ଭାରତବର୍ଷର ସରକାର ନେଇକି ଆସିଛନ୍ତି, ଭାରତବର୍ଷର କୃଷି କ୍ଷେତ୍ରକୁ କର୍ପୋରେଟ୍ ଜଗତ ପାଖରେ ବନ୍ଧା ପକାଇବା ପାଇଁ, ଟେକି ଦେବା ପାଇଁ ଏ ବନ୍ଦ ହେଉଛି। ତା ବିରୁଦ୍ଧରେ ଭାରତବର୍ଷର ସରକାର ଏସେନ୍ସିଆଲ କମୋଡିଟି ଆକ୍ଟକୁ ପରିବର୍ତ୍ତନ କରିଛନ୍ତି। ଏସେନ୍ସିଆଲ କମୋଡିଟି ଆକ୍ଟକୁ ପରିବର୍ତ୍ତନ କରି ଖାଦ୍ୟ ନିରାପତ୍ତାକୁ ବିପନ୍ନ କରୁଛନ୍ତି, ଭାରତବର୍ଷର ଖାଦ୍ୟ ନିରାପତ୍ତାକୁ କର୍ପୋରେଟ୍ ହାତରେ ଟେକି ଦେଉଛନ୍ତି। ଭାରତବର୍ଷର ଶ୍ରମିକ ଶ୍ରେଣୀ ସେମାନଙ୍କର ଆନ୍ଦୋଳନ ଫଳରେ, ଲଗାତାର ଲଢ଼େଇ ଫଳରେ, ସେମାନଙ୍କର ତ୍ୟାଗ ଓ ଆତ୍ମ ବଳିଦାନ ଫଳରେ ସେମାନଙ୍କ ସପକ୍ଷରେ ଆଇନକୁ ତିଆରି କରିଥିଲେ। ଭାରତବର୍ଷର ସରକାର ଆଜି କର୍ପୋରେଟ୍ ସ୍ୱାର୍ଥରେ ଶ୍ରମିକମାନଙ୍କ ବିରୁଦ୍ଧରେ ଶ୍ରମ କୋଡ଼କୁ ପ୍ରଚଳନ କରୁଛନ୍ତି। କୋଭିଡ଼କୁ ମୁକାବିଲା କରିବାରେ ସରକାର ବିଫଳ ହୋଇଛନ୍ତି। ଭାରତବର୍ଷର ଅର୍ଥନୀତି ତଳକୁ ତଳକୁ ଯାଉଛି। ଭାରତବର୍ଷର ଟଙ୍କା ଆଜି ଡଲାର ପାଖରେ ବନ୍ଧା ପଡ଼ିଛି। ଭାରତବର୍ଷରେ GDP ତଳକୁ ତଳକୁ ଯାଉଛି। ଭାରତବର୍ଷର ସରକାର ସେଇଥିପାଇଁ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଦୁର୍ଭାଗ୍ୟର କଥା ହେଲା, ଏ ସରକାର ଭାରତବର୍ଷର ଅର୍ଥନୀତିକୁ ସୁଧାରିବା ବଦଳରେ ମନିଟାଇଜେସନ୍ ନାଁରେ ଭାରତବର୍ଷର ଯେଉଁ ଜାତୀୟ ସମ୍ପତ୍ତି, ଆମର ସମ୍ପତ୍ତି, ଦେଶର ସମ୍ପତ୍ତି, ତାକୁ ବିକ୍ରି କରୁଛନ୍ତି। ଆମେ ତାକୁ ବିରୋଧ କରୁଛୁ। ଆମେ ଆଜି ସତର୍କ କରିବା ପାଇଁ ଆସିଥିଲୁ। ଖୁସିର କଥା, ଓଡ଼ିଶାବାସୀ ସ୍ୱତଃସ୍ଫୂର୍ତ୍ତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଆମ ସହିତ ଛିଡ଼ା ହେଇଛନ୍ତି ଏବଂ ଏ ବନ୍ଦକୁ ସମର୍ଥନ ଦେଇଛନ୍ତି। ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଆମେ ସରକାରଙ୍କୁ କହିବା ପାଇଁ ଚାହୁଁଛୁ ଯେ ଯେଉଁ ଯୁବଛାତ୍ର ବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ସର୍ବୋପରି ଦେଶ ବିରୋଧୀ ନୀତି, ତାକୁ ଆପଣମାନେ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରିବେ, ଏ ଆନ୍ଦୋଳନ ଆଗକୁ ଆହୁରି ବଢ଼ିବ, ଆହୁରି ତୀବ୍ରତର ହେବ। ଏ ଆଇନ ପ୍ରତ୍ୟାହାର ହେବା ପର୍ଯ୍ୟନ୍ତ, ଏ ସରକାର ହଟିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଚାଲିବ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରୁଥିଲୁ। ପୋଲିସ ଆମକୁ ରାସ୍ତାରେ ଅଟକେଇଲେ, ପୋଲିସ ଆମର କର୍ମୀମାନଙ୍କୁ ଗିରଫ କଲେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, କୌଣସି ଗିରଫଦାରୀ, କୌଣସି ପୋଲିସର ଦମନଲୀଳା କୌଣସି ଆନ୍ଦୋଳନକୁ ଚପେଇ ପାରିନି, ବନ୍ଦ କରିପାରିନି, ଭବିଷ୍ୟତରେ ମଧ୍ୟ ବନ୍ଦ କରିପାରିବନି। ଏ ଆନ୍ଦୋଳନ ଆଗରୁ ଆଗକୁ ଯିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।